ମନେ ପଡ଼ନ୍ତି ବାପୁଜୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ସାରା ବିଶ୍ୱରେ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ ପାଳନ। ପ୍ଲାଷ୍ଟିକ ମୁକ୍ତ ଲାଗି ସରକାରଙ୍କ ସ୍ୱପ୍ନ। ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳରେ ପ୍ଲାଷ୍ଟିକ ପ୍ରଚଳନ ନିଷେଧ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। ଆଜିଠୁ ମୋ ସରକାର କାର୍ଯ୍ୟକ୍ରମ। ଅଭିଯୋଗକାରୀଙ୍କ ସହିତ କଥା ହେବେ ମନ୍ତ୍ରୀ ଓ ଅଧିକାରୀ। ଲୋକଙ୍କଠାରୁ ସିଧାସଳଖ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ଜୟନ୍ତୀରୁ ପୁଣି ଆରମ୍ଭ ପଦଯାତ୍ରା ପ୍ରତିଯୋଗିତା। ଲୋକଙ୍କ ପାଖକୁ ଯିବେ ବିଜେଡି, ବିଜେପି, କଂଗ୍ରେସ। ଫୋକସରେ ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ଗିରଫ। ଆର୍ଥିକ ଅନିୟମିତତା ମାମଲାରେ ସମ୍ବଲପୁର ଉଠାଇ ନେଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ସାମାନ୍ୟ ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ରାସ୍ତାରୋକ। ପ୍ରମୁଖ ଶାସନ ସଚିବ ଓ ପୁଲିସ ଡିଜିଙ୍କୁ ରାଜ୍ୟ ମାନବାଧିକାର ଆୟୋଗଙ୍କ ନୋଟିସ୍। 3 ସପ୍ତାହ ମଧ୍ୟରେ ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ। ମୌସୁମୀ ବର୍ଷାର ତାଣ୍ଡବ। 4 ମାସରେ ଗଲାଣି 1600ରୁ ଅଧିକ ଜୀବନ। ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରରେ ସର୍ବାଧିକ ମୃତ୍ୟୁ। 25 ବର୍ଷ ଭିତରେ ସର୍ବାଧିକ ବର୍ଷା ରେକର୍ଡ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ। ବିଶାଖାପାଟଣାରେ ପ୍ରଥମ ମ୍ୟାଚ୍। ଖରାପ ପ୍ରଦର୍ଶନ ପାଇଁ ଚୂଡ଼ାନ୍ତ ଏକାଦଶରୁ ରିଷଭ ପନ୍ତ ବାଦ ରିଦ୍ଧିମାନ ଶାହାଙ୍କୁ ପୁଣି ସୁଯୋଗ। ଏବଂ ଜଗତ ଜନନୀଙ୍କ ଆବାହନ ପାଇଁ ଜୋରସୋରରେ ପ୍ରସ୍ତୁତି। ତୋରଣ ସାଜସଜ୍ଜାରେ ବ୍ୟସ୍ତ କାରିଗର। ଆଜି ଭୈରବୀ ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ।